ଘରଟା ବି ତାକୁ କହିଲି ଟିକେ ଓଳେଇ ଦେ, ନିଜ ରୁମ୍ ନିଜେ ସିନା ଓଳେଇ ଦେଲେ ହବ। ନାଇଁ, ଖାଲି ଗୋଟେ ନାଟକ କରିକି ସକାଳୁ ଉଠିଲା ତ ଚାଲିଲା ତା ବାଟରେ, ପଳେଇଛି ଏକାଥରେ ସିଆଡ଼େ ଯାଇକି ବୁଲି ବୁଲି ହେଇକି ଆସିବ ଆସିକି।
ବାପା, ବାପା, ବାପା।
କାଇଁ ବାପା ହଉଛୁ ବେ? ହାଁ, ସକାଳୁ ତ କିଛି କାମ ନା, ସକାଳୁ ଉଠି ଯାଇଛୁ ଏକାଥରେ। କୁଆଡ଼େ ଯାଇଥିଲୁ ବେ?
କୁଆଡ଼େ ଯାଇଥିଲି ମାନେ ବା, ମୁଁ ଜିମ୍ ଯାଇଥିଲି। ମତେ 50 ଟଙ୍କା ଦେଲା, ମୁଁ ଇଟିଲି ତରକାରୀ ଖାଇକି ଆସେ।
ସକାଳୁ ଗୋଟେ ଯାଇଛୁ, ନିଜ ରୁମ୍ ନିଜେ ଓଳଉନ, କହିଲା ମୁଁ ଯାଇଥିଲି ଜିମ୍ ଯାଇଥିଲି। ତୋର ତ କିଛି କାମ ନାହିଁ, ଟେକି ଟେକି ଦେଇ ଆଇଲୁ, ମେଞ୍ଚା ଖଣ୍ଡ ଟେକି ଟେକି ଦେଇ ଆଇଲୁ। ଆସି ଏଠି ବୋପା ପଇସା ଅନ୍ନ ଧ୍ୱଂସ କଲା ଭଳିଆ କହୁଛି 50 ଟଙ୍କା ଦିଅ, ମୁଁ ଇଟିଲି ତରକାରୀ ଖାଇବି। ତା ବେଲଜ୍ଜା, କୁଆଡ଼ୁ ଆଇଛୁ ବେ? ଚାଲ, ପଇସା କିଛି ଦେବନି, ଚାଲ ଏଠୁ।
ବାବା, ଦବନି ତ?
ନାଇଁ, ମୁଁ ଆଉ ଦେବିନି କହିଲି।
ବାବା, ନର୍ମାଲରେ କହିବି ନା ରାଗିକି କହିବି, କୋଉଟା ତମେ ଭାବ।
ନର୍ମାଲରେ କହିବୁ ନା ରାଗିକି କହିବୁ? ତୁ ମତେ ବାପା ରାଗିକି ଟିକେ କହିଲୁ।
ବାବା, ତମେ ପଇସା ଦବ ନା ଦବନି କହିଲେ ମତେ।
ମୁଁ ତତେ ବାରମ୍ବାର କହିଲି ପଇସା ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
ମୁଁ ଥରେ କହୁ, ଦବ ନା ଦବନି କହୁଛି?
ଦେବିନି ବା କହିଲି। ହାରାମ ଜାଦା, ପଇସା ଦେବିନି ମାନେ ଦେବିନି। ଯା, କଣ ତାଡ଼ିବା କଥା ତାଡ଼ି। ଗୋଟେ କଲ୍ କଲାଣି ଠିକ ଟାଇମରେ। ହ୍ୟାଲୋ।
ବାପା, 50 ଟଙ୍କାଟା ଅନଲାଇନ କରୁନ।
ହାରାମ ଜାଦା, ଛୋଟ ଲୋକ, ବେଇମାନ, ବାହାର ମୋ ଘରୁ।
ବାପା, ବାହାରେ ବା ଠିଆ ହେଇଛି, ପୁଣି ବାହାରକୁ କୁଆଡ଼େ ଯିବି?
ଚାଲ ଶଳା।